ଭୋଗରାଇର ବିକାଶର ଯେ ବିନ୍ଧାଣୀ, ବିକାଶର ବିଶ୍ୱକର୍ମା ସ୍ୱର୍ଗତ ଅନନ୍ତ ଦାସଙ୍କର ଗତ ବର୍ଷ ଦେହାନ୍ତ ହୋଇଯାଇଥିଲା ଏବଂ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଇଁ ଆଜି ତାଙ୍କର ବାସଭବନରେ ତାଙ୍କର ସୁପୁତ୍ର ଆମକୁ ନିମନ୍ତ୍ରଣ କରିଥିଲେ। ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ଏଠି ଅନୁଷ୍ଠିତ ହେଲା, ସର୍ବଦଳୀୟ ପ୍ରସ୍ତୁତି ବୈଠକ। ଭୋଗରାଇରେ ଗୋଟେ ନିଆରା ପରମ୍ପରା ରହିଛି ଯେ ଏଠି ନିର୍ବାଚନ ସମୟରେ ରାଜନୀତି ହୁଏ, ନିର୍ବାଚନ ସରିଗଲେ ସବୁ ରାଜନୈତିକ ଦଳର ଲୋକମାନେ ଏକାଠି ବସନ୍ତି ଏବଂ ଯେଉଁମାନେ ଭୋଗରାଇ ମାଟି ପାଇଁ, ଆମ ଅଞ୍ଚଳ ପାଇଁ ଯେଉଁମାନଙ୍କର ବହୁତ ଅବଦାନ ରହିଛି ଅନନ୍ତବାବୁଙ୍କ ଭଳି, ତାଙ୍କର ସ୍ମୃତିରକ୍ଷା କରିବା ପାଇଁକି ସେମାନେ ଏକାଠି ହୁଅନ୍ତି। ଆଜି ସେଇ ଅବସର ଥିଲା। ଆମେ ଆସନ୍ତା ମାର୍ଚ୍ଚ 8 ବା 9 ତାରିଖରେ ତାଙ୍କର ଏଠି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଥାନା ଛକ ହେଲିପ୍ୟାଡ଼ ପଡ଼ିଆଠାରେ ପାଳନ ହେବ, ଏହା ନିଷ୍ପତ୍ତି ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ପାଇଁକି ନିଷ୍ପତ୍ତି ହେଲା ଏବଂ ଗୋଟେ ଭବ୍ୟ ସମାରୋହର ଆୟୋଜନ କରାଯିବ, ସ୍ମୃତି ଗ୍ରନ୍ଥ ମଧ୍ୟ ପ୍ରକାଶ ପାଇବ। ଆଗାମୀ ଦିନରେ ଏସବୁ କାର୍ଯ୍ୟକୁ ଆମେ ସମସ୍ତେ ମିଳିମିଶି ଆଗେଇ ନେବୁ।